ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ରବିବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହି କେତୋଟି କାମ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ କିଛି ନିୟମ ବିଷୟରେ ଜାଣିବା। ଧନ କମାଇବା କଷ୍ଟ। ଧନ ଆସିଥାଏ ବଙ୍କା, କିନ୍ତୁ ଗଲାବେଳେ ଯାଏ ପୁରା ସିଧା। ସେଥିପାଇଁ କେବେ ହେଲେ ବି ବିନା ସୁଧରେ କାହାରିକୁ ଧନ ଦିଅନ୍ତୁ ନାହିଁ। ଜ୍ଞାନ ଏମିତି ଏକ ଜିନିଷ, ଏହାକୁ ତମେ ଯେତିକି ବାଣ୍ଟିବ ଏହା ସେତେ ବଢ଼ିବ। ଲୋକ ତମକୁ ସେତିକି ଜ୍ଞାନୀ କହିବେ। ଏହାକୁ ନା ଚୋର ନେଇପାରିବ ନା ଭାଇ ଭାଗ ନେଇପାରିବ। ଏହାକୁ କେହି ନଷ୍ଟ କରିପାରିବେ ନାହିଁ। ତୁମେ ନଦେଲେ କେହି ବି ନେଇପାରିବେ ନାହିଁ। ପରିଶ୍ରମ କର, ଫଳ ନିଶ୍ଚୟ ପାଇବ। ସତ୍ୟର ମାର୍ଗରେ ସୁଫଳ ମିଳିଥାଏ। ମୂର୍ଖମାନେ କେବଳ ଚମତ୍କାର ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଚମତ୍କାର କରିବା ଉପରେ ନୁହେଁ। ଯଦି ଆପଣଙ୍କର ମାର୍ଗରେ ଅସୁବିଧା ଆସୁନାହିଁ, ତେବେ ଜାଣନ୍ତୁ ଆପଣ ଭୁଲ ମାର୍ଗରେ ଚାଲୁଛନ୍ତି। ସତ୍ୟର ମାର୍ଗ କଷ୍ଟପୂର୍ଣ୍ଣ, ସେଥିପାଇଁ ତ ଏହି ରାସ୍ତାରେ ଖୁବ୍ କମ୍ ଲୋକ ଚାଲିଥାନ୍ତି। ରବିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ଅଧିକାଂଶ ଲୋକ ରବିବାରରେ ଆମିଷ ଖାଆନ୍ତି, କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟ ସଭିଙ୍କର ଗୁରୁ ଓ ଯମରାଜଙ୍କର ପିତା ଅଟନ୍ତି, ନାରାୟଣଙ୍କ ଅବତାର। ତ ଯେଉଁମାନେ ରବିବାରରେ ଆମିଷ ଭୋଜନ କରିଥାନ୍ତି, ତ ସେମାନଙ୍କୁ ମୁକ୍ତି ମିଳିନଥାଏ। ଯେପର୍ଯ୍ୟନ୍ତ ତୁମ ପାଖରେ ପଇସା ଥିବ, ଲୋକେ ପଚାରିବେ କେମିତି ଅଛ। ଟଙ୍କା ଭଗବାନ ନୁହେଁ, କିନ୍ତୁ ଭଗବାନଙ୍କ ଠାରୁ କମ୍ ମଧ୍ୟ ନୁହେଁ। ତ ଧନର ସଞ୍ଚୟ ନିହାତି କରନ୍ତୁ, କାରଣ ଅସୁବିଧା ସମୟରେ ଧନ ଈଶ୍ୱର ସମାନ ହୋଇଥାଏ। ଆଉ ଗୋଟେ କଥା ସର୍ବଦା ମନେ ରଖନ୍ତୁ କି ପୂର୍ବ ଦିଗକୁ ମୁହଁ କରି ଭଜନ କରନ୍ତୁ ଓ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ଏପରି କରନ୍ତି ତ ଆପଣ ଉର୍ଜାବାନ ରହିବେ ଓ ଜୀବନରେ ସଫଳତା ପ୍ରାପ୍ତ କରିବେ। ତ ଏହା ଥିଲା କିଛି ମହତ୍ୱପୂର୍ଣ୍ଣ କଥା, ଯାହାକି ନିଶ୍ଚୟ ରୂପେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।